ନମସ୍କାର, ଜୟ ଜଗନ୍ନାଥ। ଆଜି ଜାନୁଆରୀ 25 ତାରିଖ ଆଉ ଆମ ବସ୍ତା ଗ୍ରାମରେ, ମାନେ ବସ୍ତା ବ୍ଲକ କୁଶଡ଼ିଆ ଗ୍ରାମରେ ନବକଳେବର ଅନୁଷ୍ଠିତ ହେଉଛି। ତ କେମିତି ଭାବରେ ହେଉଛି ଆଉ ଠାକୁରଙ୍କୁ କେମିତି ଭାବରେ ମାନେ ସ୍ୱାଗତ କରାଯାଉଛି, ପ୍ରଥମେ ତାଙ୍କ ମାଉସୀ ଘରେ ରହିବେ, ତାପରେ କାଲିକି ତ ମନ୍ଦିରକୁ ଯିବେ। ଆଉ ଯଜ୍ଞ ବି ବହୁତ ହେବ ଆଉ ବହୁତ ସାରା ଲୋକର ଆୟୋଜନ ଆଉ ମାନେ ବହୁତ ସାରା ଲୋକ ଆସିଥିଲେ ଆଉ କଳସ ଯାତ୍ରା ବି ହେବ। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ କେମିତି ମାନେ ଠାକୁରଙ୍କୁ ସ୍ୱାଗତ କରାଯାଉଛି ଆଉ ଶଙ୍ଖ ହୁଳୁହୁଳିରେ ପୁରା ମାନେ ଗାଁଟା ଉଠୁଛି ଆଉ ପଡ଼ୁଛି। ତ ଚାଲନ୍ତୁ ଦେଖିବା କେମିତି ଭାବରେ ଆମ ଠାକୁରକୁ ସ୍ୱାଗତ କରାଯାଉଛି। ତ ଦିଦି ବି ଯାଇଥିଲେ, ତାଙ୍କର ମାନେ ପ୍ରମାଣ ଦେଖନ୍ତୁ, ତାଙ୍କ ମଥାରେ ଫୁଲ ପୁରା ଭର୍ତ୍ତି ହେଇଯାଇଛି। ବାକି ମୁଣ୍ଡରେ ଥିଲା, ମୁଁ ଝାଡ଼ି ଦେଇଛି, କିନ୍ତୁ ସେ ବହୁତ ମାତ୍ରାରେ ତାଙ୍କର ଫୁଲ ଅଛି। ତ ଯାହା ହଉ, ଠାକୁରଙ୍କୁ ସ୍ୱାଗତ କରି ଆସିଲୁ। ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଦେଖନ୍ତୁ, ଯଜ୍ଞ ପାଇଁ ସବୁ ଆୟୋଜନ ହେଇସାରିଛି ଆଉ ମନ୍ଦିର ମାନେ ପାଖରେ କେମିତି ଭାବରେ ଷ୍ଟାଣ୍ଡ ସବୁ ହେଇଛି। ବହୁତ ସାରା ଲୋକର ଆୟୋଜନ ଯେହେତୁ ହେଇଛି ଆଉ ଆସନ୍ତାକାଲି ଯଜ୍ଞ ହେବ ଆଉ ମାନେ ପରଶୁ ଦିନ ଜାନୁଆରୀ 27 ତାରିଖ ଦିନ ପ୍ରସାଦ ସେବନ। ଆପଣମାନଙ୍କୁ ମାନେ ନିମନ୍ତ୍ରଣ ହେଲେ ଆପଣମାନେ ନିଶ୍ଚିତ ଆସି ପ୍ରସାଦ ଖାଇକି ଯାଆନ୍ତୁ।